ଯେ ଆମ ପାଖରେ ସମୟ ବହୁତ କମ୍, ପାଖାପାଖି 24 ଘଣ୍ଟାରୁ କମ୍ ଅଛି। ଲାଗୁଛି ରାତି ବହୁତ ବଡ଼ ହେବ। ବ୍ରଡକାଷ୍ଟିଂର ଆରେଞ୍ଜମେଣ୍ଟ ବି କରିବା ପାଇଁ ପଡ଼ିବ ଏବଂ ଦ୍ୱିତୀୟ କଥା ହେଉଛି ଯେ ସବୁ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି ପୁରୀକୁ, ତାକୁ ବି ସିଲ୍ କରିବ ଯଦି 144 ଧାରା ଲାଗୁଛି। କିଭଳି ଭାବରେ ଭକ୍ତମାନଙ୍କୁ ସେଠି ରେଷ୍ଟ୍ରିକ୍ସନ୍ ଭିତରେ ରଖାଯିବ, ସେଥିପାଇଁ ସବୁ ଏଣ୍ଟ୍ରି ପଏଣ୍ଟକୁ ସିଲ୍ କରାଇବା ପାଇଁ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଉଛି କର୍ଡନ କରାଇବା ପାଇଁ ପଡ଼ିବ, କେଉଁ କେଉଁମାନଙ୍କୁ ଆଲାଉ କରାଯିବ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ମାସ୍କ, ସେମାନଙ୍କ ପାଇଁ I card, ଇଏ ସବୁର ବନ୍ଦୋବସ୍ତ ବି କରିବା ପାଇଁ ପଡ଼ିବ। ଅନେକ ଗୁଡ଼ିଏ କାମ ରହିଛି, ସମୟ କିନ୍ତୁ ବହୁତ କମ୍।
ନିଶ୍ଚିତ ଭାବରେ ସୁନନ୍ଦନ, ଆମେ ଯଦି କହିବା ଯେ ଯେହେତୁ ରଥଯାତ୍ରା ଆସନ୍ତାକାଲି ଘୋଷଯାତ୍ରା ଏବଂ ଆଉ କମ୍ ସମୟ ରହିଛି, ଆପଣ କହିବା ମୁତାବକ 24 ଘଣ୍ଟାରୁ ବହୁତ କମ୍ ସମୟ ରହିଛି। ସେହି ସମୟ ଭିତରେ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ, ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବା ଦରକାର, କାରଣ ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ବାହାରିବେ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା କରିବେ। ସେଥିପାଇଁ ଗୋଟେ ବିରାଟ ଆରେଞ୍ଜମେଣ୍ଟର ଆବଶ୍ୟକତା ରହିଛି। ଏବଂ ଆମେ ଯଦି କହିବା, ଯେହେତୁ ବର୍ତ୍ତମାନ କୋଭିଡ-19ର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ସବୁ ପ୍ରକାର ଚାଲିଛି। ବର୍ତ୍ତମାନ ଆମେ ଯଦି କହିବା, ଯେଉଁ 11ଟି ଜିଲ୍ଲା ଆମର କରୋନା ପ୍ରଭାବିତ ଜିଲ୍ଲା, ତା ଭିତରେ ମଧ୍ୟ ପୁରୀ ଜିଲ୍ଲା ରହିଛି ଏବଂ ଏଠି ମଧ୍ୟ ସପ୍ତାହରେ 2 ଦିନ ସଟ୍ଡାଉନ୍ ରହିଥିଲା। ତେଣୁ ତାକୁ ନେଇକରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ତ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। କିନ୍ତୁ ବର୍ତ୍ତମାନ ମୁଁ ଯଦି ସୂଚନା ଦେବାକୁ ଚାହେଁ ଯେ ଏଇ ଯେଉଁ ନୀଳାଦ୍ରି ଭକ୍ତ ନିବାସରେ ଆମର ଯିଏକି ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଏକ ରଥଯାତ୍ରା ପ୍ରସ୍ତୁତି ବୈଠକ ବସିଥିଲା ଏବଂ ଏଠି ଜିଲ୍ଲାପାଳ ବଲବନ୍ତ ସିଂ ଏବଂ ଏସ୍ପି ଉମାଶଙ୍କର ଦାସ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଯେଉଁ ପ୍ରଶାସନିକ ଅଧିକାରୀ, ଆମେ ଯଦି କହିବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଆପଣଙ୍କର ୱାଟର ସପ୍ଲାଇ ଏବଂ ଆପଣଙ୍କର ଯୋଗାଣ ବିଭାଗ ଏବଂ R&B ଏବଂ ଯେଉଁ ଏଇସବୁ ଯେଉଁ ମୁଖ୍ୟ ମୁଖ୍ୟ ଡିପାର୍ଟମେଣ୍ଟ ରହିଛି, ସେମାନଙ୍କ ସହିତ ସେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ବିଜୁଳି ଯୋଗାଯୋଗ କିଭଳି ଭାବରେ ସଠିକ୍ ଢଙ୍ଗରେ ହୋଇପାରିବ, ରାସ୍ତାଘାଟ କିଭଳି ଭାବରେ ସ୍ଥିତି ରହିଛି, ତାକୁ କିଭଳି ଭାବରେ ମ୍ୟାନେଜ କରାଯାଇପାରିବ ଗୋଟିଏ ଦିନ ଭିତରେ ଏବଂ ଡ୍ରେନେଜ ବ୍ୟବସ୍ଥା ମଧ୍ୟ କିଭଳି ଭାବରେ ରହିଛି, ବଡ଼ଦାଣ୍ଡର ଡ୍ରେନେଜ ଯେଉଁ ରହିଛି ଏବଂ ବର୍ଷାକୁ ଆଖି ଆଗରେ ରଖି ପୁରୀ ସହରର ମଧ୍ୟ ଡ୍ରେନେଜ ବ୍ୟବସ୍ଥା କିଭଳି ଭାବରେ ରହିଛି। ଯଦିଓ ଆମେ ଯଦି କହିବା, ଲକଡାଉନ ସମୟରେ ନିଶ୍ଚିତ ଭାବରେ ଏଇ ଡ୍ରେନ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ କରାଯାଇଥିଲା ଏବଂ ଯେଉଁ ବଡ଼ଦାଣ୍ଡର ଦୁଇ ସାଇଡ଼୍ରେ ଯେଉଁ ମୁଖ୍ୟ ଡ୍ରେନ୍ ରହିଥିଲା, ତାକୁ ମଧ୍ୟ ଯେଉଁ ଜାଗା ପର୍ଯ୍ୟନ୍ତ କଂକ୍ରିଟ ରହିଛି ସେହି ପର୍ଯ୍ୟନ୍ତ ତାକୁ ସଫା କରାଯାଇଥିଲା। ଏବଂ ରାସ୍ତାଘାଟ ଯେହେତୁ ବର୍ତ୍ତମାନ ବିନା ଭକ୍ତରେ ରଥଯାତ୍ରା ହେବା ନେଇକରି ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେଇଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ବୋଧହୁଏ ଯେହେତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେ ରଥଯାତ୍ରା କରିବା ସପକ୍ଷରେ ପିଟିସନ ଦାଖଲ କରିଛନ୍ତି, ତାହା ନିଶ୍ଚିତ ଭାବରେ ବିଚାରଯୋଗ୍ୟ ହେଇଛି ଏବଂ ତାକୁ ନେଇକରି ମଧ୍ୟ ସୁପ୍ରିମକୋର୍ଟ ପଜିଟିଭ ରାୟ ବି ଦେଇପାରନ୍ତି। ତାକୁ ନେଇକରି ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ତ୍ୱରିତ ଭାବରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ତୁରନ୍ତ ଡିଜିପି ଏବଂ ଯିଏକି ଆମର ମୁଖ୍ୟ ଶାସନ ସଚିବ, ସିଏ ମଧ୍ୟ ପୁରୀ ଗସ୍ତରେ ଆସୁଛନ୍ତି, ଖୁବ୍ ଶୀଘ୍ର ପହଞ୍ଚିବେ। ତେଣୁ ପୋଲିସ ଆରେଞ୍ଜମେଣ୍ଟ ଯାହା ରହିଛି ଏବଂ ଯାହା ଯେଉଁ ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା କୁହନ୍ତୁ, ବିଜୁଳି କୁହନ୍ତୁ କି ଆମର ଯାହା ବି ବ୍ୟବସ୍ଥା ରହିଛି, ତାକୁ କିଭଳି ଭାବରେ ସୁସଂଗଠିତ କରାଯିବ, ଏଇ କିଛି ସମୟ ଭିତରେ ସମସ୍ତେ ଆଲର୍ଟ ହେଇଯିବେ ଏବଂ ସବୁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଗଲା। ଏହି ବୈଠକରେ ଓ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ଉପଜିଲ୍ଲାପାଳ ଉପସ୍ଥିତ ଥିଲେ ଏବଂ ସବୁ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ସବୁ ଉପସ୍ଥିତ ଥିଲେ।
ସଞ୍ଜୟ, ଯେତିକି ସୁରକ୍ଷା ବଳ ବା ଯେତିକି ପୋଲିସ କର୍ମଚାରୀ ହୁଅନ୍ତୁ ବା ସୁରକ୍ଷା ସହିତ ଜଡ଼ିତ ଯେତିକି ବ୍ୟକ୍ତିଙ୍କର ଆବଶ୍ୟକତା ସେଠି ରହିଛି, ଅଫିସରଙ୍କର ଆବଶ୍ୟକତା ରହିଛି, ସେତିକି ମାତ୍ରାରେ କ'ଣ ମହଜୁଦ ଅଛନ୍ତି କି ପୁରୀ ଜିଲ୍ଲା ପ୍ରଶାସନ ପାଖରେ, ପୋଲିସ ପ୍ରଶାସନ ପାଖରେ?
ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ କୋଅର୍ଡିନେସନ ରହିଛି।
ଏବଂ ଯଦି ନାହାନ୍ତି, ତାହେଲେ ଅଧିକ ଫୋର୍ସକୁ ମୁତୟନ କରିବା ପାଇଁ କିଛି ଫୋର୍ସ ମଗାଗଲାଣି କି ନା ଏବେ ବି ଅପେକ୍ଷା କରାଯାଇଛି ଯେ ଜଜମେଣ୍ଟ ଆସିବା ପରେ ଯାଇ ସେସବୁ ପ୍ରକ୍ରିୟା ଆରମ୍ଭ କରାଯିବ?
ନିଶ୍ଚିତ ଭାବରେ ବିକ୍ରମ, ମାନେ ଆମର ସୁନନ୍ଦନ, ଆମେ ଯଦି କହିବା ଯେ ଯେଉଁ ପୋଲିସ ବ୍ୟବସ୍ଥା କଥା ଉଠୁଛି, ଆମେ ଆସନ୍ତା ଗତକାଲି ମଧ୍ୟ ମୁଁ ଡିଆଇଜିଙ୍କ ସହିତ କଥା ହେଉଥିଲି। ତାଙ୍କର କହିବା କଥା ହେଉଛି ପ୍ରାୟ 15ରୁ 20 ପ୍ଲାଟୁନ୍ ଫୋର୍ସ ମଧ୍ୟ ତାଙ୍କ ସହିତ ତାଙ୍କ ପାଖରେ ବର୍ତ୍ତମାନ ରିଜର୍ଭ ରହିଛନ୍ତି ଏବଂ ଆଉ କିଛି ଯଦି ଆବଶ୍ୟକ ପଡ଼େ ବା ରଥଯାତ୍ରା ହେବା ନେଇ କିଛି ଗ୍ରୀନ୍ ସିଗ୍ନାଲ ମିଳେ, ତାହେଲେ ସେମାନେ ତୁରନ୍ତ ନିୟୋଜିତ କରିପାରିବେ। ଏବଂ ରଥଯାତ୍ରା ପାଇଁ ଯେଉଁ ପ୍ରାୟ 120ରୁ ଉର୍ଦ୍ଧ୍ୱ ବା ପ୍ଲାଟୁନ୍ ଫୋର୍ସ ପ୍ଲାଟୁନ୍ ଫୋର୍ସ ଯେଉଁ ମୁତୟନ ହୁଅନ୍ତି, ତାକୁ ସେଇ ପରିମାଣରେ ଫୋର୍ସ ଆଲର୍ଟ କରିବା ପାଇଁ ଡିଜିପିଙ୍କୁ ସେମାନେ ଚିଠି ମଧ୍ୟ କରିଥିଲେ ଏବଂ ତାହା ମଧ୍ୟ ସେ ଆପ୍ରୁଭ୍ କରିଥିବା ମଧ୍ୟ ସୂଚନା ରହିଛି। ତେଣୁ ତାକୁ ନେଇକରି ସେ ଆଜି ରାତିରେ କିଭଳି ଭାବରେ ସମରସଜ୍ଜା କରିବେ ଏବଂ ଯଦି ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଘୋଷଣା କରାଯିବ ବା 144 ଧାରା ଜାରି କରାଯାଇକି ରଥଯାତ୍ରା କରିବା ପାଇଁ ପ୍ରସ୍ତୁତ କରାଯିବ, ତାହେଲେ ପୋଲିସ ସଂଖ୍ୟା ମଧ୍ୟ ପୂର୍ବାପେକ୍ଷା କମିଲେ ଚଳିବ ଏବଂ ଯେଉଁ ପରିମାଣରେ ଫୋର୍ସ ଆସୁଥିଲେ ଏବଂ ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବରେ ଜଗୁଥିଲେ ତାହା ସଂଖ୍ୟା ମଧ୍ୟ କମିବ। କାରଣ ଯେହେତୁ ବର୍ତ୍ତମାନ ଲକଡାଉନ୍ ରହିଛି ଏବଂ ସପ୍ତାହର 2 ଦିନ ସଟ୍ଡାଉନ୍ ରହିଛି ଏବଂ ପୁରୀ ସହରକୁ କୌଣସି ପର୍ଯ୍ୟଟକଙ୍କର ଆଗମନ ନାହିଁ ଏବଂ କୌଣସି ଭକ୍ତ ଦର୍ଶନାର୍ଥୀ ମଧ୍ୟ ପୁରୀକୁ ଆସୁନାହାନ୍ତି, କାରଣ ପୁରୀ ଶ୍ରୀମନ୍ଦିରରେ ଶ୍ରୀମନ୍ଦିର ଦର୍ଶକ ମାନେ ଭକ୍ତଙ୍କ ପାଇଁ କଟକଣା ରହିଛି। ତେଣୁ ଯେହେତୁ ପୁରୀରେ କୌଣସି ଭକ୍ତ, କୌଣସି ଦର୍ଶନାର୍ଥୀ, କୌଣସି ପର୍ଯ୍ୟଟକ ନାହାନ୍ତି, ତେଣୁ ସେ ଦୃଷ୍ଟିରୁ ଭକ୍ତଙ୍କ ସଂଖ୍ୟା କମ୍ ରହିବ ଏବଂ ଯେଉଁଟା କୁହାଯାଉଛି ବିନା ଭକ୍ତରେ ରଥଯାତ୍ରା ହେଇପାରିବ ଏବଂ ତାକୁ ନେଇକରି ଯେତେ ସଂଖ୍ୟକ ପୋଲିସର ଆବଶ୍ୟକତା ରହିଛି ତାକୁ ଆକଳନ କରି ଆଜି ଡିଜିପି ଆସୁଛନ୍ତି ଏବଂ ସେ ସମୀକ୍ଷା କରିବେ ଏବଂ ସମୀକ୍ଷା କଲା ପରେ ଯେତିକି ହୃଦବୋଧ ହେବ, ଯେତିକି ପୋଲିସ ଫୋର୍ସ ଦେଲେ ବା ଯେତିକି ପୋଲିସ ଅଫିସିଆଲ୍ସ ଦେଲେ ଚଳିଯାଇପାରିବ, ତାକୁ ନେଇକରି ମଧ୍ୟ ସେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ।